अकेले भाई लोग काल्टिन मैंने इसमें बचाया हाथी को। ଗୋଟେ ଆଡ଼େ ମୋତେ ଖାଲି ଅନେଇକି ରହିଛି ଏ ସାଲା ବସ୍ତି ଟୁକା। ଓ, ଏଇଟା ଷ୍ଟାଚୁଟା କି? ଓହୋ ଭାଇ, ସରି। ବହୁତ ଷ୍ଟ୍ରଗଲ୍ ପରେ ଆମକୁ ଗୋଟେ ମିଳିଗଲା ଟିକେଟ୍, ଗୋଟେ ମିଳିଗଲା। ହଁ, ବହୁତ ପ୍ରାଇସଲେସ୍, ମାନେ ବହୁତ ଟଙ୍କା ଦାମ। 20 ଟଙ୍କା ଦେଇକି ଆମେ ନେଇଛୁ ଟିକେଟଟା। ମୁଁ ପୁରା ଘାଣ୍ଟି ଘୁଣ୍ଟା ସାରିଲିଣି ପୁରା। କ'ଣ ମୁଁ କରି କାହିଁକି ହେଉନି, କ'ଣ ହେଉନି, କ'ଣ ନାହିଁ, କିଏ କମ୍ପ୍ୟୁଟର ଦେଇଦେଲେ ମୋତେ ହେଉନି, ପୁରା ପୁରା ଗଲାଣି, ଡିଫେକ୍ଟ କରିଦେଲେଣି। ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ସମସ୍ତେ। ତ ଚାଲନ୍ତୁ, ଭଲରେ ଭଲରେ ପୁଣି ଥରେ ଷ୍ଟାର୍ଟ କରିବା ଗୋଟିଏ ଭଲ ବ୍ଲଗ୍ଟିଏ। ଆଉ ଏଇଟା ମୁଁ ଏବେ ଅଛି ରାଉରକେଲାରେ। ଆପଣମାନେ ଦେଖିପାରୁଥିବେ ଲୋକେସନଟା କେମିତି ଲାଗୁଛି। ଆଉ ତ ଆସିଲି ମୁଁ ପୁରା ଖରାବେଳଟାରେ ବାହାରିଲି, ଗୋଟେ ପାଖାପାଖି ସମୟ ହେବ ବାହାରିଲି। ଆଉ ଗୋଟେ ପାଖାପାଖି ସମୟରେ ବାହାରି ସାରିଲା ପରେ 5ଟା ରାଉଣ୍ଡରେ ଆସିକି ମୁଁ ଭୁବନେଶ୍ୱର ପହଞ୍ଚିଲି। ଭୁବନେଶ୍ୱରରୁ CHSC office ଗଲି। CHSC ଅଫିସରୁ ମୋତେ ସର୍ଭର ଦେଲେ, ତ ସର୍ଭର ନେଇକି ମୁଁ ଆସିଲି। ଆଉ ସର୍ଭର ନେଇକି ଆସିସାରିଲା ପରେ ଷ୍ଟିଲ୍ ନାଉ ମୁଁ ପହଞ୍ଚିଗଲି ରାଉରକେଲାରେ। ବସ୍ରେ ଆସିକି ବସିଲି, ବଟ୍ ଏତେବେଳେ ମୋତେ ଲୋକେସନ୍ ମିଳିନାହିଁ। ଲୋକେସନ୍ ମିଳିଥିଲା ଯେ ଇସ୍ପାତ ହାଇସ୍କୁଲ ଲେଖା ହେଇଥିଲା ଲୋକେସନ୍ରେ, ବଟ୍ ମୁଁ ଏଠି ପଚାରିଲା ବେଳେ ଲୋକମାନଙ୍କୁ ଇସ୍ପାତ ହାଇସ୍କୁଲ, ସିଏ କହୁଛନ୍ତି ସେକ୍ଟର 2ରେ ଅଛି, ସେକ୍ଟର 16ରେ ଅଛି, ଲାଇକ୍ that ସେମାନେ ମୋତେ ବତାଉଛନ୍ତି। ତ ମୁଁ ମ୍ୟାପ୍ରେ ମାରିଲା ବେଳକୁ ଗୋଟେ ସେକ୍ଟର 7 ଆସୁଛି। ତ ମୁଁ ଜାଣିନାହିଁ, ପ୍ରପର୍ ଲୋକେସନ୍ ଆସିଲା ପର୍ଯ୍ୟନ୍ତ ମୁଁ ଏମିତି ବୁଲାବୁଲି କରୁଥିବି। କରିସାରିଲା ପରେ ମୁଁ ଯିବି ଯାଇକି ଡ୍ୟୁଟିକୁ। ତ ସେଥିପାଇଁ ମୁଁ ଏମିତି ବୁଲୁଛି ସେ କାଙ୍ଗାଳିଆ ଟାଇପ୍। ତ ଯାଉଛି ଟିକେ ଫ୍ରେଶ୍ ମେସ୍ ହେଇଯାଏ, ଦାନ୍ତ ଫାନ୍ତ ଘଷିନି, ଦାନ୍ତ ଫାନ୍ତ ଘଷିଦିଏ, ତାପରେ ମିଳିବା ପୁଣି। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଛୁ ସେଇ ଯେଉଁ ସେକ୍ଟର 3 ଥିଲା ରାଉରକେଲାର। ତ ରାଉରକେଲା ସେକ୍ଟର 3 ପାଖରେ 500 ମିଟରରେ ଗୋଟେ ଜଗନ୍ନାଥ ଟେମ୍ପଲ୍ ଥିଲା, ତ ସେଇଠି ଆମେ ଅଛୁ ଏବେ, ଜଗନ୍ନାଥ ଟେମ୍ପଲ୍ ମନ୍ଦିର ପାଖରେ। ତ ଏବେ ଆମେ ଯାଉଛୁ ସେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରିକି ଆସିବା। ତ ଏଥର ପର୍ଯ୍ୟନ୍ତ ଡ୍ୟୁଟିର ମୋତେ କିଛି କମ୍ପାନୀରୁ କିଛି ଆସିଲା ନାହିଁ, ତ ସେଥିପାଇଁ ମୁଁ କହିଲି ଯାଉଛି ବୁଲି ଆସେ। ସେପଟର ଶୌଚାଳୟ ଗୋଟେ ଥିଲା। ଆପଣ ଯଦି ଆସୁଛନ୍ତି କେତେବେଳେ ବସ୍ରେ, ତ ଶୌଚାଳୟ ଗୋଟେ ଅଛି, ଆପଣ ନିର୍ଭୟରେ ସେ କାମ ସାରିପାରିବେ ସବୁ। ତ ସେ ଶୌଚାଳୟ ଯାଇକି ମୁଁ ଫ୍ରେଶ୍ ଫ୍ରାସ୍ ହେଇଗଲି ଆଉ ହେଇସାରିକି ତେବେ ଆସିଲି। ଏଇଟା ହେଉଛି ମନ୍ଦିର। ଗୋଟେ ମନ୍ଦିର, ଜଗନ୍ନାଥ ଟେମ୍ପଲ୍ ଅଛି। ତ ଏ ଭିତରକୁ ବି ବହୁତ ସାରା ମନ୍ଦିର ଅଛି। ଦେଖନ୍ତୁ, ସେପଟର ଗୋଟେ ମନ୍ଦିର ଅଛି, ମୁଁ ଜୁମ୍ କରିକି ଦେଖେଇଦେବି ଆପଣମାନଙ୍କୁ। ଏପଟର ଶିବ ମନ୍ଦିର ଗୋଟେ ଅଛି। ଦେଖିପାରୁଥିବେ, ସୂର୍ଯ୍ୟଟା ପୁରା ଅଲଗା ପ୍ରକାର। ନୀଳ ମାଧବ ମନ୍ଦିର ଅଛି ଦେଖନ୍ତୁ। ତ ଏଠି ବି ଗୋଟେ ମନ୍ଦିର ଅଛି। ଟୋଟାଲି କାମ ସବୁ ସରିଲା ଏବେ। ତ ଆଜି ଫାଷ୍ଟ ଦିନ ଥିଲା, ତ କିଛି ବି ଜାଣିନଥିଲୁ କାମ। ତ ପ୍ରଥମ ଦିନ ନା କ'ଣ କିଛି ମ୍ୟାନେଜେବୁଲ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ତ ପୁରା ଜାଣିଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ହୁଏନି। ତ କାମ ସବୁ ସରିଗଲା ଆଉ ରୁମ୍ ବି ଆଲୋକେଟ୍ ହେଇଯାଇଛି ଆଉ ଖାଇବା ବି ମିଳିଗଲା ଇଏ ତରଫରୁ, ଆଉ କିଛି ଟ୍ରବୁଲ୍ ହିଁ ନାହିଁ। ସେଠୁ ଆସିବା ପାଇଁ ପଡ଼ିଲା ମୋତେ ଆଉ ମୁଁ ମୋ ବସ୍ରେ ପଳେଇ ଆସିଲି। ମୋ ବସ୍ ପରେ ଏପଟରୁ ଗୋଟେ ଅଟୋ କରିକି ସେଣ୍ଟର ପଳେଇ ଆସିଲି। ସେଣ୍ଟର ଆସି ସାରିଲା ପରେ ଷ୍ଟିଲ୍ ଏଇଠି ବହୁତ କୋଅପରେଟିଭ୍ ଏଠିକାର ଲୋକ। ରାଉରକେଲାରେ ଯେଉଁ ଅଛି ହାଇସ୍କୁଲଟା ନାଁ ହେଉଛି ଇସ୍ପାତ High School, Higher Secondary School. All the lecturers, all the peoples who are available in this college, all are too much cooperative. You can enjoy too much lot, and their behavior is too much good because they are the education person, and for the education person you can expect respect, of course that is mandatory. And ଏଇଟା ହିଁ ରୁମ୍, ଏଇଠି ହିଁ କାମ ଚାଲିଥିଲା। ମୁଁ ସେପଟେ ଗୋଟେ କମନ୍ ରୁମ୍ ଥିଲା, ତ ସେଇଠି ବସିଥିଲି। ତ ରୁମ୍ ତ ହେଇସାରିଲାଣି, ମୁଁ ଆଉ ଆଗକୁ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ହେଉଛି ପ୍ରୋଭାଇଡ଼ କରିଛି କମ୍ପାନୀ, ଦେଇଛି PC ଦେଇଛି, ମିନ୍ସ ଲାପଟପ୍ ଦେଇଛି, ଆଣ୍ଡ ଆମର କିବୋର୍ଡ଼, ମାଉସ୍, ଚାର୍ଜର ଏତିକି ହିଁ ଦେଇଥିଲା। ଆଉ ବ୍ୟାଗ୍ଟା ବି ତା ସହିତ ପ୍ରୋଭାଇଡ଼ କରିଥିଲା। ଆଉ ସବୁ ଜିନିଷ ମୋର ଅଣାହେଇଛି।
ଆଉ ପାଣି ବୋଟଲଟା ବି ମୁଁ କିଣିକି ଆଣିଥିଲି। ଏଠି ପାଣି ପାଇଁ ବି ବ୍ୟବସ୍ଥା ଅଛି। ତ ସେଇଠି ଗୋଟେ ଦେଖନ୍ତୁ, ସେଇଠି ଖାଇବା ପାଇଁ ସେ ଟିଫିନଟା ଆଣିକି ଦେଇ ଯାଇଥିଲେ ମୋତେ। ସେ ଟିଫିନର ଭାତ ଖାଇଲି ଆଉ ଭଲ ଲାଗିଲା, ଖାଇବା ବି ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇ ରୁମ୍, ମୋ ରୁମ୍ ଆଲୋକେଟ୍ ହେଇସାରିଲାଣି, ମୋର କାମ ବି ଫିନିଶ୍ ହେଇସାରିଲାଣି। ବଟ୍ ମୁଁ ଏବେ ଯାଉନାହିଁ, କାରଣ ହେଉଛି ଆପଣମାନେ ବୁଝିପାରୁଥିବେ ତାହେଲେ ବାଇରେ କେତେ ଜୋର ଖରା ହେଉଛି। That's why I am sitting here and I feel too much happy now. ଭାଇମାନେ, କ୍ୟାମ୍ପସଟା ବହୁତ ବଡ଼ ଅଛି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ କ୍ୟାମ୍ପସ୍। ଆଉ ବହୁତ ବଢ଼ିଆ ଲୋକମାନେ ବି ଏଠୁ ଏପଟରେ ଅଛନ୍ତି। ତ ଏଇଠି ଗୋଟେ କି ଫିଲ୍ଡ ଥିଲା, I think ଏଠି ମାର୍କିଂ ସବୁ ପଡ଼ିଛି। ତ ଦେଖନ୍ତୁ, ଏପଟର ବାଇକ୍ ଷ୍ଟାଣ୍ଡ ପାଇଁ ବି ଜାଗା ଅଛି। ବଡ଼ କ୍ୟାମ୍ପସଟି। ସେପଟର ବଣ ଟାଇପ୍ର କ'ଣ ହେଇଛି, ସେପଟରେ ବି କ'ଣ I think ଅଛି, ଜାଣିନି। ଏପଟରେ ଗୋଟେ ବାଇକ୍ରେ ଆସିବା ପାଇଁ ଗେଟ୍ ଗୋଟେ ଅଛି ଆଣ୍ଡ କଲେଜ କ୍ୟାଣ୍ଟିନ୍ ଫାଉଣ୍ଡର ଏମିତି ଗୋଟେ କ'ଣ ଲେଖା ହେଇଛି। ଆଗରୁ ଏଇଟା କ୍ୟାଣ୍ଟିନ୍ ଥିଲା, ତ ଏବେ ଏଇଟା ଭାଙ୍ଗିଗଲାଣି। ଏଇଟା ଦେଖୁଥିବେ, ଏଇଟା କେତେ ବଡ଼ ହଲ୍ଟେ ଥିଲା ଆଗରୁ, ଏଇଟା ଭାଙ୍ଗିଗଲାଣି। ତ ଏଠିକା ଲୋକ ବହୁତ କୋଅପରେଟିଭ୍। ତାଙ୍କ ପ୍ରିନ୍ସିପାଲ୍ କୁହନ୍ତୁ, ତାଙ୍କ ଲେକ୍ଚର କୁହନ୍ତୁ, all the persons who are available here, they very cooperative, very cooperative. I am really impressed. ଗଛ ମଛ ବି ପ୍ଲାଣ୍ଟିଂ ବି ବହୁତ ଭଲସେ କରାହେଇଛି। Poly bag free zone, oh my God. ତ ଏଇଟା ବର୍ତ୍ତମାନ କ୍ୟାଣ୍ଟିନ୍ ଥିଲା, ଦେଖନ୍ତୁ ଲେଖା ହେଇଛି କଲେଜ କ୍ୟାଣ୍ଟିନ୍, ବଟ୍ ଏବେ ଏଟାକୁ ବନ୍ଦ ହେଇସାରିଲାଣି। ହକି ପାଇଁ ବି ଏଠି ଲେଖା ହେଇଥିଲା। ବହୁତ ଭଲ ଅଛନ୍ତି ଲୋକ ଆଉ ସଫାସୁତୁରା ବି ଅଛି, ବେଶୀ ଇଏ ନାହିଁ, ପୁରା ସଫାସୁତୁରା ଦେଖୁଛନ୍ତି। ତ ଏବେ ତାଙ୍କର ସିକ୍ସ ସେମିଷ୍ଟାର ଚାଲିଛି, +3 ଛୁଆମାନଙ୍କର ଫାଇନାଲ୍ ଇୟର୍। ତ ସେଇଟା ହିଁ ପ୍ରୋବ୍ଲେମ୍ ଥିଲା ତାଙ୍କର, ଟିକେ ଆଜି କୋଅପରେଟ୍ କରିପାରିଲେନି, ମିନ୍ସ କାମରେ ଏମିତି ନୁହେଁ କି ବିହେଭରେ। ତ ଏଇଟା ହିଁ ତାଙ୍କର ଟୋଟାଲି କଲେଜ, ସେଇଟା ତାଙ୍କ ଷ୍ଟେଜଟା, ପ୍ରୋଗ୍ରାମ୍ ହୁଏ। ତ ଏଇଟା ତାଙ୍କର ଗାର୍ଡ଼େନ୍, ଦେଖିପାରୁଥିବେ କେମିତି ହେଇଛି। ତ ଆଜି ଆମର ଏଇଠି ଦୁଇ ତିନିଟା ରିଲ୍ସଟା ବନେଇବା ପାଇଁ ଇଚ୍ଛା ଅଛି, ବନେଇଦେବା। ଆଉ ମୁଁ ସେପଟର ସେଇଠି ମୁଁ ହିଁ ୱାର୍କ କରୁଛି। ଆଉ ସେପଟରେ ହେଉଛି ଗେଟ୍ଟା, ଏପଟେ ଗଳିକି ଯିବା ପାଇଁ ପଡ଼ିବ। ଦେଖାଯାଉ କେମିତି କଟୁଛି। ସେପଟରେ ବି ସେଇଟା କ୍ଲାସ୍ ରୁମ୍ ସବୁ ଅଛି। ସେଇପଟରେ ଯାଇ ଦୁଇଟା ଭିଡ଼ିଓ ବନେଇକି ଆସିବା। ତ ସାଙ୍ଗମାନେ, ପାଖାପାଖି 7-8 ଦିନ ଭଳିଆ କାମ ଚାଲି ସାରିଲାଣି ଏଠି। ଆଉ ଏ ତ ଦେଖିଥିଲି ଆପଣ, ପିସିଟା ଦେଖେଇଥିଲି। ତ ପ୍ରିଣ୍ଟର ମେସିନ୍ଟା ମଝିରେ କାମ କଲାନି, ତ ମୁଁ ଜାଣିଥିଲିନି। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ ତ କମ୍ପ୍ୟୁଟରର ନୁହେଁ ନା, ତ that's ମୁଁ ଜାଣିନଥିଲି ପ୍ରିଣ୍ଟରର ତାର ଗୋଟେ ସେଠି ଗୋଟେ ମିନ୍ସ ମୁଁ ଭାବିଲି କିଏ ପଳେଇ ଆସିଲା ବୋଧେ। ତ ଠିକ୍ ଅଛି। ତ ମୁଁ ଜାଣିନଥିଲି କି ସେ ପ୍ରିଣ୍ଟର ଗୋଟେ ଗୁଗୁଲରୁ ଏକ୍ସଟେନସନ୍ ଡାଉନଲୋଡ଼୍ କରିକି, ଏକ୍ସଟେନସନ୍ ହିଁ କ'ଣ କୁହନ୍ତି ମୁଁ ତାକୁ ଜାଣିନାହିଁ। ତ ସେଇଠୁ ଗୋଟେ ଇନଷ୍ଟଲେସନ୍ କରିସାରିଲା ପରେ, ତାକୁ ନେଇକି ପ୍ରିଣ୍ଟରରେ ପକାଇ ସାରିଲା ପରେ ସେଠି ପ୍ରିଣ୍ଟିଂ ଅପସନ୍ ଥିବ, ତାପରେ କରିବାକୁ ପଡ଼େ। ମୁଁ ପୁରା ଘାଣ୍ଟି ଘୁଣ୍ଟା ସାରିଲିଣି ପୁରା, କ'ଣ ମନ କରି କାହିଁ ହେଉନି, କ'ଣ ହେଉନି, କ'ଣ ନାହିଁ, କିଏ କମ୍ପ୍ୟୁଟର ଦେଇଦେଲେ ମୋତେ ହେଉନି, ପୁରା ପୁରା ଗଲାଣି, ଡିଫେକ୍ଟ କରିଦେଲେଣି। ଆଉ ଯାହା ହଉ ହେଇଗଲା କାମଟା। ମୁଁ ଟୋଟାଲି କାମ କିଛି ଜାଣିନଥିଲି। ତ ମୁଁ ଆସିଲି, ଆସିକି ଯାହା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ନେଲି। ତ ଆପଣଙ୍କୁ ତ ଜଣା ଅଛି, ଗୋଟେ ନ୍ୟୁ ନ୍ୟୁ ଏକ୍ସପିରିଏନ୍ସ ନେବାକୁ କେତେ ଭଲ ଲାଗେ ମୋତେ। ତ ଯାହା ହଉ, ଏଥର ପର୍ଯ୍ୟନ୍ତ ଷ୍ଟିଲ୍ now କାମ ଠିକ୍ସେ ଚାଲିଛି। ତଥାପି ଆଉ ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ଯାହା ହଉ ସେଇଟା ମୋର କିଛି ଇସ୍ୟୁ ନଥିଲା। ତ କମ୍ପାନୀ ଯାଉ କମ୍ପାନୀ ପ୍ରୋଭାଇଡ଼ କରିଛି, ତାର ଗୋଟେ ସଫ୍ଟୱେୟାର ଇସ୍ୟୁ ଥିଲା। ତାପରେ ସେ ମୋତେ କହିଲେ ID ପାସୱାର୍ଡ଼ଟା ଲଗ୍ଇନ୍ ଆଉ ଥରେ କରିଦିଅ, ତ ଠିକ୍ ହେଇଯିବ। ତାପରେ ଠିକ୍ଠାକ୍ ହେଇଗଲା। ଏବେ ସବୁ ଠିକ୍ଠାକ୍ ଚାଲିଛି। ଆଜି 8 ଦିନ ଯାକ କାମ ଚାଲିଛି। ମୁଁ ଆପଣଙ୍କ ରୁମ୍ଟା ଦେଖେଇ ନଥିଲି, ତ ଯାଇକି ଡେଫିନେଟଲି ଆପଣଙ୍କୁ ସେ ରୁମ୍ ଦେଖେଇଦେବି ମୁଁ କେଉଁଠି ରହୁଛି। ତ ସେଟା ପ୍ରକୃତରେ ଗୋଟେ ଘର ନୁହେଁ, ମାନେ ସେଇ ବିଲ୍ଡିଂଟା ନ୍ୟୁ ଷ୍ଟାର୍ଟ ହେଉଛି। ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି ସବୁ, ଏସବୁ ପୁରୁଣା ବିଲ୍ଡିଂ ଥିଲା। ତ ଏବେ ନ୍ୟୁ ବିଲ୍ଡିଂ ଯେଉଁଠି ହେଉଛି, ତ ସେଇଠି ରହୁଛୁ। ସେଠିରେ ଲକ୍ଟା କାମ କରୁନି, ତ ତା ପାଇଁ ଗୋଟେ ପୁରା ଯୁଗାଡ଼ୁ ଆଇଡ଼ିଆ ଲଗେଇଥିଲି ମୁଁ। ତ ଆପଣଙ୍କୁ ଗଲେ ମୁଁ ଦେଖେଇବି। ଠିକ୍ ଅଛି, ଟାଟା। ଏଇଟା ହେଲା ଆମ ରୁମ୍, ଦେଖିପାରୁଥିବେ। ଏଠି ଚାର୍ଜିଂ ପାଇଁ ଗୋଟେ ସକେଟ୍ ଦିଆହେଇଛି। ଏଇଟା ଗୋଟେ ସ୍କୁଲ ଘର। ପ୍ରକୃତରେ ଆମକୁ କମ୍ପାନୀ ପଇସା ଦେଇଥିଲା ରୁମ୍ ରହିବା ପାଇଁ, ତ ପ୍ରକୃତରେ ଟିକେ ଖର୍ଚ୍ଚ ମର୍ଚ୍ଚ ହେଇଯିବ, ଏକ୍ସପେନ୍ସେସ୍। ତ ମୁଁ ଏଇଠି ରିକ୍ୱେଷ୍ଟ କଲି, ସାର୍ ମୋତେ ଗୋଟେ ଯେମିତି ହେଲେ ରୁମ୍ ଦିଅନ୍ତୁ ମୁଁ ରହିବା ପାଇଁ। ତ ଏଇଟା ମୋତେ ପ୍ରୋଭାଇଡ଼ କରିଦେଲେ। ସବୁ ଠିକ୍ଠାକ୍ ଅଛି, କେବଳ ଇନଭର୍ଟର କନେକ୍ସନ୍ ନାହିଁ, ବାସ୍। ମୁଁ ଏଇଠି ଶୋଉଛି। ଏଇଟା ସ୍ଲିପିଂ ବ୍ୟାଗ୍ଟା ମୁଁ ଆଣିଥିଲି ଆଗରୁ, ଆପଣମାନେ ଚ୍ୟାନେଲରେ ପଡ଼ିଛି ଭିଡ଼ିଓ, ମୁଁ ତଳେ ଲିଙ୍କ୍ ଦେଇଦେବି, ଦେଖିଦେବେ। ବହୁତ ବଢ଼ିଆ ହେଇଛି ସ୍ଲିପିଂ ବ୍ୟାଗ୍। ତ ସ୍ଲିପିଂ ବ୍ୟାଗ୍ଟା ମୁଁ ଏବେ ଗଦି ହିସାବରେ ବି ୟୁଜ୍ କରିପାରୁଛି, ଦେଖିପାରୁଥିବେ। ଆଉ ପଢ଼ାପଢ଼ି ତ ଚାଲିଥିଲା ଟିକେ, ତ ରାତିରେ ଟିକେ ପଢ଼ାପଢ଼ି ହେଉଛି, ଡ୍ୟୁଟି ବି ଚାଲିଛି। ଲୁଗା ଶୁଖିବା ପାଇଁ ଏଇ ଜାଗାଟା ପୁରା ବେଷ୍ଟ ଅଛି। ଆଉ ତକିଆ ଯେହେତୁ ନାହିଁ, ମୁଁ ଏଇଟାକୁ ତକିଆ ଭାବେ ୟୁଜ୍ କରିଦେଉଛି। ଏଇଠି ଗୋଟେ କପଡ଼ା ଦେଇଦେଉଛି ଆଉ ଏଇଠି ମଥା ଦେଇକି ଶୋଉଛି।
ତକିଆ ଭାବେ ୟୁଜ୍ କରିଦେଉଛି। ପାଣି ବୋଟଲ ଆଣିକି ସେମାନେ ଦେଇଦିଅନ୍ତି, ଖାଇବା ଆଣିକି ସେମାନେ ଦେଇଦିଅନ୍ତି, ଆଉ ରେଡ଼ି ସେ ଖାଇବା। ତ ଏଇ ଜୁତାଟା ମୋର ଆସିଲା ବେଳକୁ ଛିଡ଼ିଗଲା। ଦେଖନ୍ତୁ, ପୁରା ଛିଡ଼ିକି ନଥିଲା। ତାକୁ ଆଜି ମୁଁ ଫେଭିକ୍ୱିକ୍ ଦେଇକି ପୁରା ଜଏଣ୍ଟ କରିଛି। ଭାଇ, ଏଠି କେଉଁଠି ଦୋକାନ ମୋକାନ ନାହିଁ। ତ ସେତେବେଳେ ବି ଯାଇଥିଲି ଯେଉଁ ବୁଲିବା ପାଇଁ, ମୋର ଲକ୍ଷ୍ୟ ଥିଲାନି। ତ ଜୁତାଟା ଟୋଟାଲ୍ କୁକୁର ମୁକୁର କାମୁଡ଼ିକି ଅବସ୍ଥା ନଥିଲା। ଏଟାକୁ ଯଦି ମାଗଣାରେ ବି ଦେବା, ସେମାନେ ନେବେନି। ତଥାପି ତାକୁ ଚାଲିଛି ଆଉ ମନରେ ଟିକେ ଗର୍ବ ନାହିଁ। ଏଇ ଫେଭିକ୍ୱିକ୍ ଆଣିକି ଆଉ ବିସ୍କୁଟ ମିସ୍କୁଟ ନେଇ ଆସିଥିଲି, ତ ସେଇଆ ହିଁ ଖାଇକି ଯାଉଛି। ଏଇଟା ହେଉଛି ରୁମ୍। ତ ରୁମ୍ର ଭିଉ ତ ଆପଣ ଦେଖିଦେଲେ। ତ ସାଙ୍ଗମାନେ ନେଇକି ଆସିକି ମୋତେ ଗୋଟେ ପାର୍କ ପାଖରେ ପହଞ୍ଚେଇଦେଲା। ଗୋଟେ ହେଲମେଟ୍ ସ୍କୁଟିରେ ଧରିଲାନି, ଆଉ ଗୋଟେ ହେଲମେଟ୍ ସ୍କୁଟିରେ ପୁରେଇ ଦେଇକି ଆଉ ଗୋଟେ ହେଲମେଟ୍ ନେଇକି ପଳେଇ ଆଇଲୁ। ସେ ହାରାମ ଦାଦାଟି ସାଲା ବସ୍ତି ଟୋକା ସାଲା ଚାବି ମିନ୍ସ ହ୍ୟାଣ୍ଡେଲ୍ ଲକ୍ କରିବା ଶିଖିନାହିଁ। ସେ ଏଠି ହ୍ୟାଣ୍ଡେଲ୍ ଲକ୍ କରୁଥିଲା, କୋପରେ ପୁରେଇ ହେଉଛି। ଆଉ ଲୋକମାନେ ଦେଖିକି ଭାବିଲେ, କହିଲେ ଏଇ ସାଲାଟି ଗାଡ଼ି ଚୋରି କରୁଛି ନା କ'ଣ? ମୁଁ ସାଙ୍ଗେ ଭିଡ଼ିଓଟା କଲାବେଳକୁ ସାଙ୍ଗେ ଧଡ଼କିନା ହ୍ୟାଣ୍ଡେଲ୍ ଲକ୍ଟା କରିଦେଲା। ନହେଲେ ଏଇ ସାଙ୍ଗେ ବେଜିତିରେ ହେଇଥାନ୍ତା। ଏଇ ସାଙ୍ଗେ ଷ୍ଟାଟସ୍ ପକେଇକି ଆଉ ବସ୍ତି ଟୋକା ଯାଇକି ଟିକେଟ୍ କରୁଛି। କହିଲା, ଭାଇ, ତୁ ମୋ ଏରିଆକୁ ଆଇଛୁ ଆଉ ସେଥିପାଇଁ ତ ଟିକେଟ୍ ପଇସାଟା ମୁଁ ଦେବି, ଟିକେଟ୍ଟା ଦେଉଛି। ବୁଝିପାରୁଛ ନା ନାହିଁ? ତ ଚାଲନ୍ତୁ ଦେଖିବା, ଯିବା ଆଉ ଟିକେ ଭିତରେ ବୁଲାବୁଲି କରିକି ଆସିବା, କ'ଣ ହେଉଛି ଦେଖିବା। ବହୁତ ଷ୍ଟ୍ରଗଲ୍ ପରେ ଆମକୁ ଗୋଟେ ମିଳିଗଲା, ଟିକେଟ୍ ଗୋଟେ ମିଳିଗଲା। ହଁ, ବହୁତ ପ୍ରାଇସଲେସ୍, ମାନେ ବହୁତ ଟଙ୍କା ଦାମ। 20 ଟଙ୍କା ଦେଇକି ଆମେ ନେଇଛୁ ଟିକେଟ୍ଟା। ଆଉ ଆପଣ ସବୁଆଡ଼େ ଶୁଣିଥିବେ କି ଅନଲାଇନ୍ ପେମେଣ୍ଟରେ ଆପଣଙ୍କୁ ମିନ୍ସ ହଇରାଣ ହେଉଥିବେ, କାରଣ ଆପଣଙ୍କର କ୍ୟାସ୍ ଥିବ, ଅନଲାଇନ୍ ଥିବନି, ଏମିତି ଗୋଟେ କେସ୍ ହେଇଥିବ। ଏଠି ଅଲଗା, ଉଲ୍ଟା, ଟୋଟାଲି ଅଲଗା ଅଲଗା। ବୁଝିପାରୁଛନ୍ତି ନା ନାହିଁ? ଆଉ ଏଠି ଥିଲା, ଆମ ପାଖରେ କ୍ୟାସ୍ ଥିଲା, ଅନଲାଇନ୍ ବି ଥିଲା। ଅନଲାଇନ୍ର ବ୍ୟାଗ୍ରେ ଯେହେତୁ ଟିକେ ପ୍ରୋବ୍ଲେମ୍ ହେଲା, that's Y ଆମେ କ'ଣ କଲୁ, ତାକୁ ପେ କରିକି ଇଏ ହେଲୁ। ଆଉ ଯାହା ହଉ ହେଇଗଲା। ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ପାର୍କ ଭିତରେ କ'ଣ କ'ଣ ସବୁ ଆଭେଲେବିଲିଟି ରହିଛି। ହଁ, ଠିକ୍ ଅଛି। ଦେଖନ୍ତୁ, ପୁରା ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ସେଠି ଗୋଟେ ପୁରା, ଏଇଟା କି ଗଛ ଜାଣିଛ ନା? ଗୁଆ। ବୁଝିପାରୁଛ ନା ନାହିଁ? ଗୁଆ ଗଛ, କିନ୍ତୁ ଗୁଆ ଆସିନାହୁଁ ଆମେ। ରାଉରକେଲାରେ ଅଛୁ ଷ୍ଟିଲ୍ ନାଉ। ତ ଏଇଠି ଗୋଟେ ଭଲ ଗୋଟେ ଜାଗାଟା ଦେଖିବା ପାଇଁ ମିଳିଲା। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ଏଠି। ଏଠି ଗୋଟେ ଦୋକାନ ଅଛି। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ। ଭାଇ ଦେଖନ୍ତୁ, ଇଏ ସାଲା ହେତୁ କାଣେ ମୁଁ ଅନେଇଛି, ଗୋଟେ ଆଡ଼େ ମୋତେ ଖାଲି ଅନେଇକି ରହିଛି ଏ ସାଲା ବସ୍ତି ଟୋକା। ଓ, ଏଇଟା ଷ୍ଟାଚୁଟା କି? ଓହୋ ଭାଇ, ସରି। ମୁଁ ଦେଖନ୍ତୁ ଆପଣମାନେ, ପୁରା ଭ୍ୟୁ ଅଲଗା ପ୍ରକାର ଆସୁଛି ଏପଟରେ ପାର୍କରେ। ତ କିଛି ନାହିଁ, ପାର୍କ ଭିତରେ କିଛି ନାହିଁ, ଖାଲି ଘାସ। ଘାସ ଦେଖତେ ଆମେ 20 ଟଙ୍କା ଦେଇକି ଆସୁଛୁ, ତଥାପି ମନ ଟିକେ ଗର୍ବ ନାହିଁ। ଧନୀ ଲୋକ ନା ଭାଇ, ଆଉ ଏତେ ପଇସା କ'ଣ କରିବୁ? ଏତେ ପଇସା ଏଇଭଳିଆ ୱେଷ୍ଟ କରିବା ପାଇଁ ଆମକୁ ଭଲ ଲାଗେ। ଦେଖନ୍ତୁ ପକ୍ଷୀ, କୁଆ, କୁଆ ଦେଖନ୍ତୁ, କୁଆ, ଦୁନିଆ ସାରା ପକ୍ଷୀ ଅଛି। ଆଉ ଏପଟ ଏଇଟା କି ଗଛ ମୁଁ କହିପାରୁନି। ଅନନୋନ୍ ପ୍ଲାଣ୍ଟସ୍, ତ ନାଁଟା ଜାଣିପାରିଲିନି। ତ that's why I am tell to that these are the unknown plants and she ଜାଣିଥିବ ତ, ସେ ଝିଅଟା ପାଖରେ ସି ବସେ, ହି ବସେଇବନି। ଆଉ ହଁ, ଏଇ ଦେଖ ପକ୍ଷୀ। ଆମେ ଏଇ ପକ୍ଷୀ ଦେଖିତେ 20 ଟଙ୍କା ଦେଇକି ଆଇଛୁ। ଧନୀ ଲୋକ ନା ଭାଇ, କ'ଣ କରିବୁ ଏତେ ପଇସା? କିଛି ଅସୁବିଧା ନାହିଁ, ଆପଣମାନେ ଦେଖନ୍ତୁ। ତ ଏବେ ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ଆଉ ଏ ବସ୍ତି ଟୋକାକୁ ସାଙ୍ଗରେ ନେଇକି ଆଉ ମୁଁ ଯାଉଛି, କାରଣ ଇଏ ଟିକେ ଲୋକାଲ୍ ନୁହେଁ ତ, ମୁଁ ଟିକେ ଲୋକାଲ୍ ଟୋକାଟା। ଆଉ ଇଏ ବୁଲି ବୁଲା ଟିକେ ଅଧିକା ହେଇଗଲା ବୋଧେ। ହଉ, ଟିକେ ମ୍ୟାନେଜ୍ କରିଦିଅ। ଆଉ କିଛି ନାହିଁ ଗାଇଜ୍। ଆଉ ରାତିର ଏଠି ମୁଁ ଦେଖିଲି ବହୁତ ବଢ଼ିଆ ପାର୍କଟା, ଆଉ କିଛି ଅସନା ନାହିଁ ପ୍ରକୃତରେ। ଆଉ ବହୁତ ଭଲ ଭଲ ଲୋକମାନେ ଆସିଥିଲେ ଏଠି, ଦେଖା ବି ହେଲେ, କିନ୍ତୁ କିଛି କଥା କହିଲେନି। ଆଉ ବହୁତ ଭଲ ଲୋକ ଅଛନ୍ତି। ଆଉ ଗୋଟେ ଗୀତ ଗାଇବା ପାଇଁ ଏଠି ଇଚ୍ଛା ହେଉଛି ପ୍ରକୃତରେ। ସେଇଠି ଦେଖୁଥିବେ ସେଇ ସବୁ ହାତୀ, ଗୋଟେ ଝିଅଟେ ଅଛି, ସିଏ ହେଉଛି ସି ଆଉ ମୁଁ ହେଉଛି ହି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ମୁଁ ଏ ସାଙ୍ଗେ ଗୋଟେ ଭାବୁଥିଲି କି କହିବା ପାଇଁ ଆପଣଙ୍କୁ ଚାହୁଁଛି କି ଯଦି ଗୋଟେ ହିନ୍ଦୀ ବ୍ଲଗର ଆଇଛି କିନ୍ତୁ ଓଡ଼ିଆକୁ ଆଇଛି, ସେ ଓଡ଼ିଆ କେମିତି କହିବ, ସେ ଭାବୁଥିଲି ମୁଁ, କିନ୍ତୁ ଆପଣମାନଙ୍କୁ କହିବିନି, ଟିକେ ଲାଜ ଲାଗୁଛି ତ। ଆଉ କ'ଣ କହୁଛୁ କହ, କହିବ କା କ୍ୟାମେରା ଆଗରେ ଟିକେ କ'ଣ କହିଦେ।
ବହୁତ ଭଲ ଲାଗିଲା। ଶଶୀ ଭାଇ ଆସିଥିଲେ ଆମର, ତାଙ୍କ ରିଲ୍ସ ଦେଖିବାକୁ ମିଳିଲା ବହୁତ ଦିନ ପରେ।
हाँ, ଯାହା ହଉ, ଯାହା ହଉ, ଧନ୍ୟବାଦ, ଧନ୍ୟବାଦ। हाँ, कहले भाई लोग कल्टिलो मैंने इसमें बचाया हाथी को लोग भाई कल्टिलो। ଓକେ ଗାଇଜ, ଆଉ ଗାଏ ତ କହିବିନି, ସାଙ୍ଗମାନେ ଯିବା ସେଠି ଯାଇକି କଥାବାର୍ତ୍ତା କରିକି ଆସିବା ଟିକେ। ତ ଦେଖନ୍ତୁ, ସେଇଟା ଗୋଟେ ଦେଖେଇଥିଲି ଯେଉଁଟା, ସେଇଟା କେବଳ ଖାଲି ଲାଇଟ୍ଟା ମାନେ ସେ ଲଗେଇ ଦେଇଛନ୍ତି, ସେତିକିରେ 20 ଟଙ୍କା। ମୁଁ କ'ଣ କହିବି ଭାଇ, ମୁଁ ବି ବୁଝିପାରୁନି। ଓଡ଼ିଆ କହିବି, ଓଡ଼ିଆ ଠିକ୍ ଅଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ I love Rourkela ପାଖରେ, ଆପଣମାନେ ଦେଖୁଥିବେ।
ତ ବୁଲି ବୁଲିକି ଟିକେ ଖାଇଦେଲୁ, ଖାଇ ଖୁଆ ଦେଇକି ପଳେଇ ଆସିଲୁ। ଏମିତି ଜାଗାରେ ଖାଇଲୁ, ସେଇପଟେ ସେ ଆଗରେ ସେଇପଟେ ଖାଇଲୁ, ମାନେ ବେକାରରୁ ଆହୁରି ଥାର୍ଡ଼ କ୍ଲାସ୍। ଯଦି ମାଇନସ୍ର ଗ୍ରେଡ଼୍ ଦିଆଯିବ, ମୁଁ -100 ଦେଇଦେବି, ଏତେ ବେକାର। ଚାଲନ୍ତୁ, ତ କ'ଣ ଗୋଟେ ଦେଖିଛି, ବାସ୍ ବାସ୍, ଦେଖତେ ପାଇଛି, ଦେଖତେ ପାଇଛି। ଆଇସ୍କ୍ରିମ୍ ଖୋଜୁଥିଲୁ, ଦେଖତେ ମିଳିଛି।